ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ମିଳିଲା ବୋଲି ଆପଣମାନେ କିପରି ଜାଣିବେ, ତା ସହିତ ୱାର୍କ ଅର୍ଡ଼ର ମିଳିଲା ପରେ ଯେ ଫାଷ୍ଟ ଇନଷ୍ଟଲମେଣ୍ଟ ପଇସା ଆସିଲା କି ନାହିଁ ଆପଣମାନେ କିପରି ଜାଣିବେ, କେଉଁ ଡେଟ୍ରେ, ସରି, କେଉଁ ଡେଟ୍ରେ ଆପଣଙ୍କୁ ପଇସା ପଠାଗଲା, ପଇସା କ୍ରେଡ଼ିଟ୍ ହେଲା କି ନାହିଁ, କି ପେଣ୍ଡିଂରେ ଅଛି, କି ସକ୍ସେସ୍ରେ ଅଛି, କି ପେମେଣ୍ଟ ଫେଲ୍ ହେଇଗଲା, ଆପଣମାନେ କିପରି ଚେକ୍ କରିବେ ମୁଁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସେଥିପାଇଁ ଆପଣମାନେ ଆବାସ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ତା ଓପନ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ ରହୁଛି pmayg.dord.gov.in। Open କଲେ କିଛି ଏଇଭଳି ଭାବେ ପେଜ୍ ଆପଣଙ୍କ ସାମ୍ନାକୁ ଖୋଲିକି ଆସିଯିବ। ଠିକ୍ ଅଛି। ତ ଖୋଲିକି ଆସିଗଲା ପରେ ଆପଣମାନେ କ'ଣ କରିବେ ନା, ଏଠି ଗୋଟେ ଅପସନ୍ ଅଛି ଆବାସ ସଫ୍ଟ। ତ ଆବାସ ସଫ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତିନିଟା ଅପସନ୍ ଆସିବ। ମୁଁ ଆଉ ଥରେ କ୍ଲିକ୍ କରିଦେଉଛି। ତିନିଟା ଅପସନ୍, ଏଠି ରିପୋର୍ଟ ଅଛି, ରିପୋର୍ଟ ଉପରେ କ୍ଲିକ୍ କରିବେ। ସବୁଠାରୁ ସିମ୍ପଲ୍ ଜିନିଷ ଏଇଟା ଆପଣମାନେ ଚେକ୍ କରିବା ପାଇଁ। ତ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ ସ୍କ୍ରଲ୍ କରିକି। ତ ସ୍କ୍ରଲ୍ କରିକି ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ବେନିଫିସିଆରୀ ଡିଟେଲ୍ ଫର୍ ଭେରିଫିକେସନ୍। ତ ୟା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଗୋଟେ ନୂଆ ପେଜ୍ ଖୋଲିକି ଆସିବ। ଏଠି ଆପଣମାନେ ନିଜର ଷ୍ଟେଟ୍, ମୁଁ ଏଠି ସିଲେକ୍ଟ କରିଦେଉଛି, ଏଠି ଓଡ଼ିଶା ସିଲେକ୍ଟ କରିଦେବେ ଷ୍ଟେଟ୍। ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ତାପରେ ନିଜର ବ୍ଲକ, ତାପରେ ନିଜର ପଞ୍ଚାୟତ, ଯାହା ବି ଆପଣ ଡିଟେଲ୍ସ ସବୁ ସିଲେକ୍ଟ କରିବେ। ତାପରେ କେଉଁ ଇୟର୍ ଦେଖନ୍ତୁ, ବର୍ତ୍ତମାନ ଫ୍ରେଶ୍ ଲିଷ୍ଟ ଆସିନି, 2024-25 ଚେକ୍ କରିବା। 24-25, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ପେଜ୍ ଖୋଲିକି ଆସିଲା। ଏଠି ଆପଣମାନେ ସବମିଟ୍ କରିବେ। ତ ସବମିଟ୍ କରିସାରିଲା ପରେ ଏଠି ଦେଖନ୍ତୁ ଗୋଟେ ଲିଷ୍ଟ ଆସିଯାଉଛି। ଯେଉଁମାନଙ୍କୁ 24-25ରେ ଘର ମିଳିଛି ସେମାନେ ଲିଷ୍ଟ ଆସିଛି। ତ ଲିଷ୍ଟ ଆଜି ବହୁତ ସାରା ଘର ଏଠି କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଠିକ୍ ଅଛି। ବାକି ଯେଉଁମାନଙ୍କୁ ବହୁତ ସାରା ଦେଖନ୍ତୁ ଇନଷ୍ଟଲମେଣ୍ଟ 40,000 40,000 ମିଳିଛି, 2024ରେ ମିଳିଛି ଏ କିସ୍ତି ସବୁ 40,000 40,000 40,000 40,000 ଫାଷ୍ଟ ଇନଷ୍ଟଲମେଣ୍ଟ ସବୁ ପ୍ରଦାନ କରାଯାଇଛି। ମାନେ ଯେତେବେଳେ ଆପଣମାନଙ୍କୁ ବି ଘର ମିଳିବ, ଯେତେବେଳେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିବ, ତ ସେଇଭଳି ଭାବେ ଏଇଠି ଫାଷ୍ଟ ଇନଷ୍ଟଲମେଣ୍ଟ ଭଳିଆ 1 ଲେଖା ହେଇଥିବ, ଏଠି 4, ସରି, 40,000 ଲେଖାଯିବ, ଏଠି ଡେଟ୍ ପଡ଼ିବ, ଏଠି ଡେଟ୍ ପଡ଼ିବ, ହାଉସ୍ ସାଙ୍କସନ୍ଡ ଲେଖା ହେବ। ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କୁ ଘର ପ୍ରଦାନ କରାଯାଇଛି ସବୁ। ଠିକ୍ ଅଛି। ସବୁ ନମ୍ବରିଂ ପଡ଼ିବ, ଏଠି ସାଙ୍କସନ୍ ନମ୍ବର ପଡ଼ିବ, ଠିକ୍ ଅଛି, ସାଙ୍କସନ୍ ଡେଟ୍ ପଡ଼ିବ, ସାଙ୍କସନ୍ ଆମାଉଣ୍ଟ, କେତେ ଆମାଉଣ୍ଟ ସାଙ୍କସନ୍ ହେଇଛି, ନମ୍ବର ଅଫ୍ ଇନଷ୍ଟଲମେଣ୍ଟ, କେତେଟା ଇନଷ୍ଟଲମେଣ୍ଟ ମିଳିଲା, ଟୋଟାଲ୍ ଏଠି ଡିଟେଲ୍ସ ସବୁ ଲେଖାଯିବ। ଠିକ୍ ଅଛି। ତାପରେ ଏଠି ହେଉଛି ଜବ୍ କାର୍ଡ଼ ନମ୍ବର ଲେଖା ହେବ, ଯେଉଁମାନେ ଜବ୍ କାର୍ଡ଼ ଦେଇଛନ୍ତି। ଜବ୍ କାର୍ଡ଼ ଯଦି ଅଛି ଭଲ କଥା, ତା ସହିତ ଏଇଭଳିଆ ଦେଇକି ଆପଣମାନେ ଘର ପାଇପାରିବେ। ଠିକ୍ ଅଛି। ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଅଛି। Registration number is most important check କରିବା ପାଇଁ ପେମେଣ୍ଟ ଷ୍ଟାଟସ୍। ଠିକ୍ ଅଛି। ତ ଏଇଭଳି ଭାବେ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣମାନେ ଏଇଠୁ ଲେଖିକି ରଖିଦେବେ, ଯେମିତି OR କରିକି ଲେଖା ହେଇଛି। ତ ଏଇଭଳି ରେଜିଷ୍ଟ୍ରେସନ୍ ନମ୍ବରଟା ଲେଖିକି ରଖିବେ। ଲେଖିବାର କାରଣ ରହୁଛି, ମୁଁ ଆପଣଙ୍କୁ କହୁଛି, ତ ଧରନ୍ତୁ ଆପଣମାନେ ଚେକ୍ କଲେ ଆପଣଙ୍କୁ ଏଠି ଘର ହାଉସ୍ ସାଙ୍କସନ୍ ଏଇଠି 40,000 ମିଳିଛି। ଧରନ୍ତୁ 40,000 ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିନି, କିନ୍ତୁ ଏଠି ଶୋ କରୁଛି। ତାହେଲେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟା ରଖିଥିବେ। ରଖିକି କ'ଣ କରିବେ ନା, ସେ ଆବାସ ସଫ୍ଟ ଅଫିସିଆଲ ୱେବସାଇଟ୍ରେ ଯିବେ। ଏଠି ଗୋଟେ FTO tracking ଅଛି, ଠିକ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଠି FTO number ଦେବେ, ନହେଲେ PFMS ID ଯେଉଁ ଦେବେ, ଦେଇକି କ୍ୟାପଚା ଦେଇକି ଚେକ୍ କରିବେ। ଚେକ୍ କରିବେ ପେମେଣ୍ଟ ଆପଣଙ୍କର ପେଣ୍ଡିଂ ଅଛି କି ସକ୍ସେସ୍ ଅଛି କି ଫେଲ୍ ହେଇଯାଇଛି। ଯଦି ପେମେଣ୍ଟ ଆପଣଙ୍କର ଫେଲ୍ ହେଇଯାଇଛି, ତାହେଲେ ଆପଣ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ ଚେକ୍ କରିବେ, ବ୍ୟାଙ୍କ ଖାତା ଏନାବୁଲ୍ ଅଛି କି ନାହିଁ ଚେକ୍ କରିବେ, ଡିଟେଲ୍ସ ସବୁ ଚେକ୍ କରିବେ। ପେଣ୍ଡିଂ ବଗେରା ଥିଲେ କିଛି ଦିନ ଭିତରେ ହେଇଯିବ। ସକ୍ସେସ୍ ହେଇକି ଯଦି ପଇସା ଆସିନି, ତାହେଲେ ଘଣ୍ଟେ 2 ଘଣ୍ଟା ଭିତରେ ପଇସା ଆସିବା ଚାନ୍ସେସ୍ ଅଛି। ତ ଏଇଭଳି ଭାବେ ଆପଣମାନେ ପେମେଣ୍ଟ ଷ୍ଟାଟସ୍କୁ ଚେକ୍ କରିପାରିବେ। ଠିକ୍ ଅଛି। ଆଉ ଗୋଟେ ମଧ୍ୟ ଏଠି ଷ୍ଟେକ୍ ହୋଲ୍ଡର ଅଛି। ଷ୍ଟେକ୍ ହୋଲ୍ଡର ଯାଇକି ମଧ୍ୟ ବେନିଫିସିଆରୀ ଷ୍ଟାଟସ୍ ଆପଣମାନେ ଚେକ୍ କରିବେ। ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମୁଁ କହୁଥିଲି, ସେ ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ଦେବେ, ଯେଉଁଠି ଲେଖିକି ରଖିଥିଲେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ପ୍ଲସ୍ ଏଠି କ୍ୟାପଚା ଦେଇକି ଏଠି ମଧ୍ୟ ଆପଣଙ୍କ ଡିଟେଲ୍ସ ଆପଣମାନେ ଏଠି ଚେକ୍ କରିପାରିବେ। ତ ଏଇ ଥିଲା ଇନଫର୍ମେସନ୍। ତ ଏଇଭଳି ଭାବେ ଆପଣମାନେ ଚେକ୍ କରିବେ। ବର୍ତ୍ତମାନ ଯେଉଁ ରିପୋର୍ଟରେ ଯଦି ମୁଁ ଚେକ୍ କରିବି, ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ଯଦି ମୁଁ ରିପୋର୍ଟ ବର୍ତ୍ତମାନ ଲାଟେଷ୍ଟ ଚେକ୍ କରିବି, ତ ରିପୋର୍ଟ ଆସିନାହିଁ ବର୍ତ୍ତମାନ। ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି, ବଟ୍ ପୁରୁଣା ଲିଷ୍ଟ ଆପଣ ଚାହିଁଲେ ଦେଖିପାରିବେ। ତ ଏଇଭଳି ଓଡ଼ିଶା, ଆପଣଙ୍କର ଜିଲ୍ଲା, ତାପରେ ଆପଣଙ୍କର ବ୍ଲକ, ତାପରେ ଏଠି ଆପଣ ପଞ୍ଚାୟତ, ତାପରେ ଏଠି 2000। ବର୍ତ୍ତମାନ ଯଦି ମୁଁ 24-25ର ଦେଖାଉଛି, 25-26 ଯଦି ମୁଁ ଚେକ୍ କରିବି, ତାହେଲେ ଶୋ କରିବ ନାହିଁ, କାରଣ ଅପଡ଼େଟ୍ ହେଇନି ଏ ଲିଷ୍ଟ। ବର୍ତ୍ତମାନ ପଞ୍ଚାୟତରେ ଦେଖନ୍ତୁ, ନୋ ଡାଟା ଫାଉଣ୍ଡ ଲେଖୁଛି, କିନ୍ତୁ ପୂର୍ବ ଇୟର୍ ଲିଷ୍ଟ ଆସିଛି। ବର୍ତ୍ତମାନ ପଞ୍ଚାୟତରେ ଲିଷ୍ଟ ମରାହେଇଛି, ଚେକ୍ କରନ୍ତୁ। ଯେତେବେଳେ ୱାର୍କ ଅର୍ଡ଼ର ମିଳିବ, ଏଠି ଲିଷ୍ଟ ଅପଡ଼େଟ୍ ହେଇଯିବ, ଆପଣମାନେ ଚେକ୍ କରିପାରିବେ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.